ଦେଖନ୍ତୁ ଏହି ଦୃଶ୍ୟକୁ। କିଛି ଦିନ ପରେ ଅମଳ ହୋଇଥାନ୍ତା ଧାନ, ମଣ୍ଡିରେ ବିକି ଚାଷୀ ଶୁଝିଥାନ୍ତା ଧାର କରଜ। ହେଲେ ବାତ୍ୟା ମିଗଜମ୍ ସାଜିଲା ଭଗାରୀ। ଲଗାଣ ବର୍ଷାରେ ଭାସୁଛି ଧାନ କ୍ଷେତ। କିଛି ଚାଷୀ ଧାନ କାଟି ଖଳାରେ ରଖିଥିବା ବେଳେ ଏବେ ବି ଏକର ଏକର ଜମିରେ ଧାନ ରହି ଖରାପ ହୋଇଯାଇଛି।
ଇହାଦେ ଆମର ଧାନ ଇଛନ୍ 3 ଏକର ଗଜା ହେଇଯାଇଛେ ସାର୍, ଆର୍ 2 ଏକର ସାଙ୍ଗେ ପାନି ପଡ଼ିଯାଇଛେ, କାଟି ବି ନାଇଁ ହୁଏ, ପାନି ବହି ଯାଉଛେ। ନାଲ ନାଲ ଜମିନ ବାହାଲ ପାନି ହଉଛେ। ଜମିନକେ ଦେଖଲା କେ ଆଜ୍ଞା ଆମର ଆଖିର ପାନି ବାହାରି ଯାଉଛେ।
କାଣା କର୍ମା ଆଜ୍ଞା, ଏଇ ବର୍ଷ ତ ବର୍ଷା ହେଇଗଲା, ଧାନ ଅଧା କାଟିଛୁଁ, ଅଧା ହେସକ ପଡ଼ିଛେ, ଧାନ କର୍ପାରେ ସବୁ ପାଣି ବୋହି ଯାଉଛେ। ଆମେ ଯେନ୍ ଲାଗ ଲୋନ୍ କରି କରି କେତେ ଖର୍ଚ୍ଚା କରିଛୁ, କେତେ ପରିଶ୍ରମ କରିଥିଲୁ, ସବୁ ବୃଥା ହେଇଗଲା ନା ଆଜ୍ଞା।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକ ଅଞ୍ଚଳର ଚାଷୀମାନେ ହତାଶ ହୋଇଯାଇଛନ୍ତି। ଧାର କରଜ କରି ଅମଳ କରିଥିବା ଧାନ ଏବେ ନଷ୍ଟ। ଚିନ୍ତାରେ ଚାଷୀ। ଚାଷୀଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି ବଙ୍ଗୋମୁଣ୍ଡା ତହସିଲଦାର। ରାଜସ୍ୱ ବିଭାଗ କର୍ମଚାରୀମାନେ ଗ୍ରାଉଣ୍ଡ ଜିରୋକୁ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପରେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ତହସିଲଦାର।
ଏତେ ପରିଶ୍ରମ କରି କରିଥିଲି, ଗାଳି ଠାନୁ ଛୁଆ ଠାନୁ ଯତ୍ନ କରି କରିଥିଲି, ସେଟା ପାଣି ଆଠେ ବୋହି ଆସୁଛେ। ଆର୍ 2 ଏକର ଜମିନ କଟା ହେଇଛେ, ସବୁ କରପା ପାଣି ଅଛି। ସେଟା କେନ୍ ହିସାବେ ଚଲମି, କେନ୍ତା କରମି? କେତେ ଲାଖ ଉଧାର କରିକରି ମୁଇଁ ଛୁଆ ଯତ୍ନ ଯତ୍ନ ଥିନି, ଔଷଧ ଫୋଷଧ ଦେଇକରି, ଆର୍ ଇଛନ୍ ମୋର ଉପାୟ ନାଇଁ ନା, ମୋକେ ସରକାର କିଛି ସାହାଯ୍ୟ ନାଇଁ ଦେଲେ।
ଆମର ତ ଅନଟାଇମଲି ବର୍ଷାଟା ହେଇଛେ। ଆମର ଆର୍ଆଇ ମାନେ କାଲିଠୁ ଫିଲ୍ଡରେ ଅଛନ୍। ଯାହା ବି କ୍ଷୟକ୍ଷତି ହେଇଛେ, ଆମର ପେଡ଼ି ହେଲା କିମ୍ବା କଟନ ହେଲା କିମ୍ବା ବାକି ଡାଲି ଜାତୀୟ ସବୁଥିର ସେମାନେ ଭେରିଫିକେସନ୍ କରୁଛନ୍। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ, ସେଟାକୁ ନେଇକିରି ଆମେ ସବମିଟ୍ କରିଦେମା। ତାପରେ ଏଜ୍ ପର୍ ଆମର ଗାଇଡ଼ଲାଇନ୍ ଯାହା ଅଛି, ଆମେ ସହାୟତା ସବୁ ତାଙ୍କୁ ଯୋଗାଇ ଦିଆହେବା ଟାଇମଲି।
ଛାଡ଼ି ଯାଇଛି ବର୍ଷା, ଦେଇଯାଇଛି ଦୁଃଖ। ନିଜ କଷ୍ଟ ଉପାର୍ଜିତ ଧନକୁ ନିଜ ଆଖି ସାମ୍ନାରେ ନଷ୍ଟ ହେଉଥିବା ଦେଖି ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛନ୍ତି। ବହୁ କଷ୍ଟରେ ଧାନ ଚାଷ କରିଥିଲେ, ହେଲେ ସୁନାର ଫସଲ ନିଜ ଆଖି ସାମ୍ନାରେ ନଷ୍ଟ ହେଉଥିବା ଦେଖି ଚିନ୍ତାରେ ଅଛନ୍ତି ଏବେ ଚାଷୀ କୂଳ। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ସରକାରୀ ସାହାଯ୍ୟ ମିଳୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।